ଓଡ଼ିଶା ଷ୍ଟେଟ୍ ଏବଂ ହିନ୍ଦୁସ୍ତାନ ସ୍କାଉଟ୍ ଗାଇଡ଼ ଟ୍ରାଇବାଲ୍ ୱେଲଫେୟାର ଆସୋସିଏସନର ନୂଆ ଷ୍ଟେଟ୍ କମିଟି ଘୋଷଣା କରାଗଲା ଏବଂ ପ୍ରାୟତଃ ଓଡ଼ିଶାର ବହୁତ ସେବା କରୁଥିବା ବ୍ୟକ୍ତିମାନେ ଏବଂ ସାମାଜିକ ବ୍ୟକ୍ତିମାନେ, ଶିକ୍ଷାବିତ୍, ସଙ୍ଗୀତ କ୍ଷେତ୍ରରେ, ନୃତ୍ୟ କ୍ଷେତ୍ରରେ, ଚଳଚ୍ଚିତ୍ର କ୍ଷେତ୍ରରେ ଏବଂ ସେବା କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ନେଇକି ଏକ କମିଟି ଘୋଷଣା କରାହେଲା। ସେ କମିଟିରେ ଦୁଇଟି ଯାକ କାର୍ଯ୍ୟର କମିଟିରେ ପ୍ରାୟ 135 ଜଣ କାର୍ଯ୍ୟକର୍ତ୍ତାକୁ ନେଇକି ଷ୍ଟେଟ୍ କମିଟି ଘୋଷଣା କରାଯାଇଛି। ଏହି ଷ୍ଟେଟ୍ କମିଟି ଆଗାମୀ ଦିନରେ ସାରା ଓଡ଼ିଶାରେ ସବୁ ବିଦ୍ୟାଳୟରେ, ଟ୍ରାଇବାଲ୍ ସ୍କୁଲମାନଙ୍କରେ ଏବଂ ଟ୍ରାଇବାଲ୍ ପିଲାମାନେ ଯେଉଁଠି ପଢ଼ୁଛନ୍ତି, ସେଇଠି ଏଇସବୁ ହିନ୍ଦୁସ୍ତାନ ସ୍କାଉଟ୍ ଗାଇଡ଼ର ଟ୍ରୁପ୍ ଖୋଲାଯିବ। ପିଲାମାନଙ୍କୁ ସେବା କାର୍ଯ୍ୟ ପାଇଁ, ଦେଶଭକ୍ତିର ଭାବନା ନିର୍ମାଣ ପାଇଁକି ବିଭିନ୍ନ ପ୍ରକାର ସବୁ ଶିକ୍ଷା ଦିଆଯିବ ଏବଂ ଓଡ଼ିଶାରେ ଏକ ଅଦ୍ଭୁତ କାର୍ଯ୍ୟ ତିଆରି ହେବ, ଏଇଭଳି ଯୋଜନା ପ୍ରସ୍ତୁତ ହେଇଛି।
ଛୋଟ ପିଲାମାନଙ୍କ କ୍ଷେତ୍ରରେ କ'ଣ କହିବେ? ଯେଉଁ ସ୍କାଉଟ୍ ଗାଇଡ଼ ପାଇଁ ଯେଉଁ ପ୍ରତି ସ୍କୁଲରେ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, ତ କ'ଣ କହିବେ?
ଛୋଟ ପିଲାମାନଙ୍କ ଭିତରେ ସେବା ମନୋଭାବ ତିଆରି କରିବା, ଛୋଟ ପିଲାମାନଙ୍କ ଭିତରେ ଦେଶଭକ୍ତିର ଭାବନା ତିଆରି କରିବା ଏବଂ ଯେଉଁମାନେ ପୂଜ୍ୟ ପୂଜାର ସମ୍ମାନ, ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପ୍ରତି ସମ୍ମାନ ବୋଧ ତିଆରି କରିବା ଏବଂ ସାମାଜିକ ସଚେତନତା ତିଆରି କରିବା ଦିଗରେ ଏଇଭଳି ସମସ୍ତ ପ୍ରକାର ଶିକ୍ଷା ପିଲାମାନଙ୍କୁ ଦିଆଯିବ। ଏ ସ୍କାଉଟ୍ ଗାଇଡ଼ ମାଧ୍ୟମରେ, ଏ ଟ୍ରୁପ୍ ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ ପଦକ ପ୍ରଦାନ କରାଯିବ।
Press the subscribe button to stay updated.